ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ଵର ପଞ୍ଚାୟତ ଅଣସରପୁର ମା ବୁଢ଼ୀ ଜାଗୁଳାଇ ପୀଠରେ ପବିତ୍ର କାର୍ତ୍ତିକ ମାସର ଅବସରରେ ରାହାସ ପୂର୍ଣ୍ଣିମା ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଭାଗବତ ପାରାୟଣ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି।
ଇନ୍ଦ୍ରାଦି ଗୋପାଳଙ୍କର ଅଛଇ ଏଥି ଚାରି ପୁର ମନ୍ତେ ଦିନ କର ହୋତ୍ର ପ୍ରିୟବ୍ରତଙ୍କର ଏ ପୁତ୍ର।
ଏହି ଭାଗବତ ପାରାୟଣରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦେଇ ପ୍ରଭୁଙ୍କ କୃପା ଲାଭ କରିବା ସହିତ ମନ୍ଦିର ସନ୍ଥ ଗୋବିନ୍ଦ ଚନ୍ଦ୍ର ଦାସ ମହାରାଜା ଛୋଟ ପିଲା ସହିତ ମିଶି ନାମ ସଂକୀର୍ତ୍ତନ କରିଥିବା ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଅଛି।
ପାଠ ପଢ଼ାପଢ଼ି ବି ହଉ, ଏକତା ବି ହଉ, ପାଠ ପଢ଼ାପଢ଼ି ବି ହଉ, ଏକତା ବି ହଉ। ହଉ ଆଜ୍ଞା, ହଉ ମୁଁ ଆସିଲି।
ନିଶ୍ଚିନ୍ତକୋଇଲିରୁ ସରୋଜ କୁମାର ସିଂହଙ୍କ ରିପୋର୍ଟ, ଭିଓଡି ଟିଭି।